ଗ୍ୟାସ୍ ରେଗୁଲାର ହେବାର ବିଭିନ୍ନ ପ୍ରକାର କାରଣ ଅଛି। ମୁଁ ଲାଷ୍ଟ ଭିଡ଼ିଓରେ ବି ସେସବୁ କାରଣ ବିଷୟରେ କହିଛି। ତା ସହିତ ବି ଆହୁରି କିଛି କାରଣ ଅଛି, ଯାହା ହୁଏତ ଆପଣ ଜାଣିନଥିବେ। ଏଇ ଯେମିତି ବିନା ଡକ୍ଟରଙ୍କ ପରାମର୍ଶରେ ଯେକୌଣସି ମେଡ଼ିସିନ ଆଣିକି ଖାଇଦେବା। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଉ, ଆପଣ ପ୍ରଥମେ କ'ଣ କରନ୍ତି? କେମିଷ୍ଟ ପାଖକୁ ଯାଆନ୍ତି, ସେଠୁ କିଛି ନା କିଛି ମେଡ଼ିସିନ ଆଣିକି ଖାଇଦିଅନ୍ତି। କିନ୍ତୁ ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତିନି। ଏଇଟା ଆପଣ କାହିଁକି, ଅନେକ ଲୋକ ଏ କାମ କରନ୍ତି। କିନ୍ତୁ ଏ କେସ୍ରେ କ'ଣ ହୁଏ, ଯେତେବେଳେ ଆପଣ କୌଣସି ମେଡ଼ିସିନ ଆଣନ୍ତି କେମିଷ୍ଟ ପାଖରୁ, ସେମାନେ ସେ ମେଡ଼ିସିନ ସାଙ୍ଗରେ ଗ୍ୟାସ୍ ଟ୍ୟାବଲେଟ୍ ବି ଦେଇଥାନ୍ତି। କିନ୍ତୁ ଯେଉଁ ମେଡ଼ିସିନ ଆପଣ ଖାଇବେ, ସେ ମେଡ଼ିସିନ ଦ୍ୱାରା ଯେଉଁ ସବୁ ଗ୍ୟାସ୍ ଉତ୍ପନ୍ନ ହୁଏ, ସେ ଗ୍ୟାସ୍ରୁ ରିଲିଫ୍ ଦେବା ପାଇଁ ସେ ଗ୍ୟାସ୍ ଟ୍ୟାବଲେଟ୍ଟା ଠିକ୍ରେ କାମ କରିବ କି ନାହିଁ, ଏଟା ଆପଣ କେମିତି ଜାଣିବେ? ତାପରେ ଆଉ ଗୋଟେ କଥା ରହିଲା, କେମିଷ୍ଟ ମାନେ ଡକ୍ଟର ନୁହନ୍ତି। ଯେତେବେଳେ ସେମାନେ କୌଣସି ପ୍ରକାର ମେଡ଼ିସିନ ଦିଅନ୍ତି, ସେମାନେ ନା ଆପଣଙ୍କର କୌଣସି ଟେଷ୍ଟ କରନ୍ତି, ନା ଆପଣଙ୍କର ବଡି ପ୍ୟାଟର୍ନ ବିଷୟରେ ତାଙ୍କୁ କିଛି ଜଣାଅଛି। ସେମିତି ଭାବରେ ମେଡ଼ିସିନ ଖାଇଲେ କ'ଣ ହେବ? ଯେତେବେଳେ କୌଣସି ମେଡ଼ିସିନ ଆପଣଙ୍କ ବଡ଼ିକୁ ସୁଟ୍ କରିବନି, ସେତେବେଳେ ଅଧିକ ଆପଣଙ୍କର ଗ୍ୟାସ୍ର ସମସ୍ୟାଟା ବଢ଼ିଯାଏ। ଆଉ ଯେତେବେଳେ ଆପଣଙ୍କର ଗ୍ୟାସ୍ର ସମସ୍ୟା ବଢ଼ିଯାଏ, ସେତେବେଳେ ଆପଣ କ'ଣ କରନ୍ତି? ଗ୍ୟାସ୍ ଟ୍ୟାବଲେଟ୍ ଆଣିକି ଖାଇଦିଅନ୍ତି କିମ୍ବା ଆଣ୍ଟାସିଡ୍ ଆଣିକି ଖାଇଦେଲେ। କିନ୍ତୁ ସେଥିରେ ଆପଣଙ୍କୁ ରିଲିଫ୍ ମିଳିବନି। କାରଣ ହେଲା, ଯେକୌଣସି ମେଡ଼ିସିନ ଆପଣ ଯଦି କେମିଷ୍ଟ ପାଖରୁ ଆଣିକି ଖାଇ ଦେଉଛନ୍ତି ଆଉ ସେଇଟା ଠିକ୍ ଭାବରେ ଆପଣଙ୍କ ବଡ଼ିକୁ ସୁଟ୍ ନ କଲା, ଯେଉଁ ଗ୍ୟାସ୍ ଉତ୍ପନ୍ନ ହେବ, ସେଇଟା କୌଣସି ପ୍ରକାର ଗ୍ୟାସ୍ ଟ୍ୟାବଲେଟ୍ରେ ଭଲ ହେବନି, ଯେଉଁ ପର୍ଯ୍ୟନ୍ତ ସେ ମେଡ଼ିସିନ, ମାନେ ଯେଉଁ ଏଲୋପାଥି ମେଡ଼ିସିନ ଆପଣ ଖାଇଲେ, ସେ ମେଡ଼ିସିନର ସାଇଡ଼୍ ଇଫେକ୍ଟ ନ କମିଛି। ଏଇଥିପାଇଁ ହିଁ ଅନେକ ବ୍ୟକ୍ତିମାନଙ୍କର ଗ୍ୟାସ୍ର ସମସ୍ୟାଟା ଅଧିକ ବଢ଼ିଯାଏ। ଆଉ ବିଶେଷ କରି ସେମାନେ ଯେତେବେଳେ ଡକ୍ଟରଙ୍କ ପରାମର୍ଶ ବିନା କୌଣସି ମେଡ଼ିସିନ ଆଣିକି ଖାଆନ୍ତି କେମିଷ୍ଟ ପାଖରୁ, ସେତେବେଳେ ବହୁତ ଅଧିକା ତାଙ୍କୁ ଗ୍ୟାସ୍ର ସମସ୍ୟା ହେଇଥାଏ। ଆଜିର ଭିଡ଼ିଓରେ ଆପଣ ଗୋଟେ ସିମ୍ପଲ୍ ହୋମ୍ ରେମେଡ଼ି ବିଷୟରେ ବି ଜାଣିବେ। ଆଗକୁ ମୁଁ ସେ କଥା କହିବି, କିନ୍ତୁ ଫାର୍ଷ୍ଟ ଆପଣ କେତେଟା କାରଣ ବିଷୟରେ ଜାଣିବା ନିହାତି ଦରକାର। ମୁଁ ଗୋଟେ ଭିଡ଼ିଓରେ ବି ଆପଣଙ୍କୁ ସବୁ କାରଣ କହିଦେବି, କିନ୍ତୁ ଗୋଟେ ଭିଡ଼ିଓ ମୁଁ ଏତେ ଲମ୍ବା କରିପାରିବିନି। ଆଉ ଯଦି ବହୁତ ଅଧିକା ଲମ୍ବା ହେଇଯିବ, ଆପଣମାନେ ଦେଖିବେନି। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ କରିକି ଏଥିପାଇଁ ଗୋଟେ ଗୋଟେ କାରଣ କହୁଛି। ଆପଣ ସେ କାରଣ ବିଷୟରେ ଠିକ୍ ଭାବରେ ବୁଝିବେ। ଭଲ ଭାବରେ ବୁଝିଲେ ହିଁ ଆପଣ ଜାଣିପାରିବେ ଗ୍ୟାସ୍ ଆଉ ଆସିଡ଼ିଟି ହେବାର କେଉଁ ସବୁ କାରଣ ରହିଛି, କେଉଁଥିପାଇଁ ହେଉଛି, କ'ଣ ଆପଣ ଏମିତି ଅଭ୍ୟାସ ରଖିଛନ୍ତି, କ'ଣ ଆପଣ ଏମିତି ଭୁଲ କରୁଛନ୍ତି, ଯେଉଁଥିରେ ଆପଣଙ୍କୁ ସବୁବେଳେ ଗ୍ୟାସ୍ର ସମସ୍ୟାଟା ରହୁଛି। ଆଉ ଗୋଟେ କାରଣ ହେଲା, ଯେତେବେଳେ କୌଣସି ବ୍ୟକ୍ତିଙ୍କର କୌଣସି ପ୍ରକାର ଅପରେସନ୍ ହେଇଥାଏ, ତାଙ୍କର ଯେକୌଣସି ଅପରେସନ୍ ହଉ, ଏମିତିକି ବେବି ବର୍ଥ କଲେ ବି ଲେଡ଼ିଜ୍ମାନଙ୍କର ଅପରେସନ୍ ହୁଏ, ତାପରେ ଆପେଣ୍ଡିକ୍ସ ହେଲା କିମ୍ବା ଯେକୌଣସି ସର୍ଜରୀ ହଉ, ଏମିତି ମୁଁ କହୁନି ଯେ କୌଣସି ପର୍ଟିକୁଲାର ରୋଗ କଥା, ଆପଣଙ୍କର ଯେକୌଣସି ସର୍ଜରୀ ହେଇଛି ଲାଷ୍ଟ କେତେଟା ମାସ ଭିତରେ କିମ୍ବା କେତେଟା ବର୍ଷ ଭିତରେ ଆପଣଙ୍କର ସର୍ଜରୀ ହେଇଛି, ଅପରେସନ୍ ହେଇଛି, ସେ କେସ୍ରେ କ'ଣ ହେବ? ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଡାଉନ୍ ହେଇଯାଇଥାଏ। ଅନେକ ବ୍ୟକ୍ତି କ'ଣ କରନ୍ତି, ଇମ୍ୟୁନ୍ ସିଷ୍ଟମ୍ ଯେତେବେଳେ ଡାଉନ୍ ହୁଏ, ସେମାନେ ଜାଣିପାରନ୍ତିନି ଏ କଥା। ଯେତେବେଳେ ତାଙ୍କର ଅପରେସନ୍ ହେଇଥାଏ, ସେମାନେ ତାପରେ ପରେ ଠିକ୍ ଭାବରେ ନିଜର ହେଲ୍ଥକୁ କେୟାର କରନ୍ତିନି। ଲେଡ଼ିଜ୍ମାନଙ୍କ କଥା ତ ଅଲଗା, ସିଏ ଆଦୌ ବି ନିଜ କେୟାର ନେବେନି। ଅପରେସନ୍ ମାସେ କିମ୍ବା 2 ମାସ ହେଇଥିବ, ସେମାନେ କାମ କରିବାଟା ଷ୍ଟାର୍ଟ କରିଦେବେ, ରେଷ୍ଟ ନେବେନି। ତା ସହିତ ସେମାନେ ଖାଇବା ପିଇବାରେ ଏତେଟା ଧ୍ୟାନ ରଖିବେନି। ଏଇ ଯେଉଁ ଖାଇବା ପିଇବାରେ ଧ୍ୟାନ ରଖନ୍ତିନି, ଏଇଥିପାଇଁ ହିଁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ହୁଏ। କାରଣ ଆପଣଙ୍କର ଯେକୌଣସି ଅପରେସନ୍ ହୁଏ, ତାପରେ ଯଦି ଆପଣ ପୁଷ୍ଟିକର ଖାଦ୍ୟ ନ ଖାଇଲେ, ସେଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ ଆଉ ବିଶେଷ କରି ପେଟ ଜନିତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଯେହେତୁ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଡାଉନ୍ ହେଇଯାଇଥାଏ, ଯେହେତୁ ଆପଣଙ୍କର ଡାଇଜେସନ୍ କମେ, ସେଥିପାଇଁ ଯେତେବେଳେ ଆପଣଙ୍କୁ ପେଟର ଗଡ଼ବଡ଼ି ହୁଏ କିମ୍ବା ଗ୍ୟାସ୍ ଆସିଡ଼ିଟି ହେଲା, ଆପଣ ସେତେବେଳେ କ'ଣ କରନ୍ତି? ଗ୍ୟାସ୍ ମେଡ଼ିସିନ ଆଣିକି ଖାଇଦେଲେ। କିନ୍ତୁ ସେ ସବୁ ଆପଣଙ୍କୁ ଟେମ୍ପୋରାରୀ ରିଲିଫ୍ ଦେବ, କେବେ ଆପଣଙ୍କୁ ପରମାନେଣ୍ଟଲି ରିଲିଫ୍ ଦେବନି। କାରଣ ପରମାନେଣ୍ଟଲି ରିଲିଫ୍ କେତେବେଳେ ଦେବ? ଯଦି ଆପଣ ତା'ର ଠିକ୍ କାରଣଟା ଜାଣିପାରିବେ। ଆଉ ଆପଣ ଠିକ୍ କାରଣଟା ଜାଣିବାକୁ ଚେଷ୍ଟା କରନ୍ତିନି ଯେ କାହିଁକି ଆପଣଙ୍କର ଅପରେସନ୍ ପରେ ଏସବୁ ସମସ୍ୟା ହେଉଛି। ଅନେକ ବ୍ୟକ୍ତି ଅଛନ୍ତି, କୌଣସି ପ୍ରୋବ୍ଲେମ୍ ନେଇକି ତାଙ୍କର ଅପରେସନ୍ ହେଇଥିବ, ସେ ଅପରେସନ୍ର ପେଟ ସାଙ୍ଗରେ କୌଣସି ସମ୍ପର୍କ ନଥିବ, କିନ୍ତୁ ତଥାପି ଅପରେସନ୍ର କିଛି ଦିନ ପରେ ତାଙ୍କର ପେଟ ସମସ୍ୟା ବାହାରେ, ମାନେ ଗ୍ୟାସ୍, ଆସିଡ଼ିଟି ଏସବୁ ସମସ୍ୟା ହୁଏ। ଏଇ କାରଣ ଯୋଗୁଁ ହୁଏ, ଯେତେବେଳେ ଅପରେସନ୍ ପରେ ତାଙ୍କର ଇମ୍ୟୁନିଟି ଡାଉନ୍ ଥାଏ, ତାଙ୍କ ବଡ଼ିରେ ବ୍ଲଡ଼ ନଥାଏ, ସେମାନେ ଠିକ୍ ଭାବରେ ନିଜର ଖାଦ୍ୟକୁ ମେଣ୍ଟେନ୍ କରନ୍ତିନି, ହେଲ୍ଦି ଫୁଡ଼୍ ଖାଆନ୍ତିନି, ଯେଉଁଥିରେ କ'ଣ ହୁଏ, ତାଙ୍କର ପେଟର ସମସ୍ୟା ଲାଗେ। କାହିଁକି? କାରଣ ଅପରେସନ୍ ପରେ ଆପଣ ବିଭିନ୍ନ ପ୍ରକାର ମେଡ଼ିସିନ୍ସ ବି ଖାଇଥାନ୍ତି ଆଉ ସେ ମେଡ଼ିସିନର ସାଇଡ଼୍ ଇଫେକ୍ଟ ବି ଅଛି। ସେଥିପାଇଁ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣଙ୍କର ଯଦି ଅପରେସନ୍ ହେଉଛି, ତାପରେ ପରେ ଆପଣ ଯେହେତୁ ମେଡ଼ିସିନ ଖାଉଛନ୍ତି, ଏଲୋପାଥି ମେଡ଼ିସିନ ବହୁତ ଅଧିକା ଆପଣଙ୍କୁ ମାସେ 2 ମାସ ଏମିତି ରେଗୁଲାର ଖାଇବାକୁ ପଡ଼େ, ସେଇ କେସ୍ରେ ଆପଣ ନିଜର ଖାଦ୍ୟପେୟକୁ ଟିକେ ଧ୍ୟାନ ରଖିବେ, ଯେମିତି ଆପଣଙ୍କର ପେଟର ସମସ୍ୟା କିଛି ନ ବାହାରିବ। ସେଥିପାଇଁ ଆପଣଙ୍କୁ ପ୍ରିକସନ୍ସ ନେବାକୁ ପଡ଼ିବ। ପାଣି ବହୁତ ଅଧିକା ପିଇବାକୁ ପଡ଼ିବ, ତା ସହିତ ପ୍ରପର ରେଷ୍ଟ ବି ନେବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ପେଟ ଜନିତ ସମସ୍ୟା ହେବନି। ପେଟରେ ଗ୍ୟାସ୍ ହେବାର ଆଉ ଗୋଟେ ପର୍ଟିକୁଲାର କାରଣ ହେଲା ଷ୍ଟ୍ରେସ୍ ମାନେ ଚିନ୍ତା। ଏଇ ଯେଉଁ ଚିନ୍ତା ଲାଗି ରହେ ଅନେକ ବ୍ୟକ୍ତିମାନଙ୍କର, ଏଥିପାଇଁ ଗ୍ୟାସ୍ଟା ହୁଏ। ଏବେ ଆପଣ କହିବେ, ଚିନ୍ତାର ପେଟର ଗ୍ୟାସ୍ ସାଙ୍ଗରେ କ'ଣ ସମ୍ପର୍କ ଅଛି? ଅଛି। ଯଦି ଆପଣ କୌଣସି କଥା ନେଇକି ଚିନ୍ତା କରୁଛନ୍ତି, ସବୁବେଳେ ଆପଣଙ୍କ ମାଇଣ୍ଡରେ କିଛି ନା କିଛି ଚିନ୍ତା ରହୁଛି, ସେଥିରେ ସବୁ ପ୍ରକାର କୁପ୍ରଭାବ ଆପଣଙ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ପଡ଼ିବ। ତା ସହିତ ଆପଣଙ୍କ ପାକସ୍ଥଳୀ ଉପରେ ବି ପଡ଼ିବ। ଆଉ ଯଦି ପାକସ୍ଥଳୀ ଉପରେ ଏତେ ପ୍ରକାରର କୁପ୍ରଭାବ ପଡ଼ିବ, ତେବେ ସେଥିରେ ଡାଇଜେସନ୍ ବି କମିଯିବ। ଡାଇଜେସନ୍ କମିଲେ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ, ଯେମିତିକି ଗ୍ୟାସ୍। ଏଇ ଯେଉଁ ଚିନ୍ତା ବା ଷ୍ଟ୍ରେସ୍ ରହିଲା, ଏଇଟାକୁ ଆପଣ କେମିତି କମ୍ କରିବେ? ଆପଣ ତା ପାଇଁ ମେଡ଼ିଟେସନ୍ କରିପାରନ୍ତି, ଆପଣ କାହାର ପରାମର୍ଶ ବି ନେଇପାରିବେ। ଆପଣ ନିଜକୁ ସବୁବେଳେ ବିଜି ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ଆଉ ଚିନ୍ତାର ଯେଉଁ ସମସ୍ୟାଟା, କାରଣ ଚିନ୍ତା କେତେବେଳେ ଲୋକ କରନ୍ତି? ଯେତେବେଳେ ସେମାନେ ଖାଲି ବସିଥିବେ, ସେତେବେଳେ ହିଁ ସେମାନେ ବେଶୀ ଚିନ୍ତା କରିଥାନ୍ତି, କିମ୍ବା ଶୋଇବା ଟାଇମ୍ରେ। ସେଇ ସମୟରେ ଆପଣ ଯେତେବେଳେ ନିଜକୁ ବ୍ୟସ୍ତ କରିନେବେ, ଦିନ ସାରା ଆପଣ ନିଜକୁ ବ୍ୟସ୍ତ ରଖନ୍ତୁ, ଯେଉଁଥିରେ କ'ଣ ହେବ, ଆପଣ ଟିକେ ଟାୟାର୍ଡ଼ ହେଇଯିବେ ଆଉ ରାତିରେ ଶୋଇବା ବେଳେ ସେଇ କଥା ସବୁ ମୁଣ୍ଡକୁ ଆସିବା ଆଗରୁ ଆପଣଙ୍କୁ ନିଦ ଲାଗିଯିବ। ଏମିତି ଭାବରେ ହିଁ ଆପଣ ନିଜର ଚିନ୍ତାକୁ ଦୂରେଇ ପାରିବେ। ଆଉ ଯେତେବେଳେ ଆପଣଙ୍କର ଚିନ୍ତା ଦୂର ହେଇଯିବ ନା, ସେତେବେଳେ ଅଟୋମେଟିକ୍ ଆପଣଙ୍କର ଗ୍ୟାସ୍ ସମସ୍ୟା ବି ଦୂର ହେଇଯିବ। କାରଣ ଚିନ୍ତା ଆଉ ପେଟର ସମସ୍ୟା ଏ ଦୁଇଟି ଯାକ ରିଲେଟେଡ଼୍, କିନ୍ତୁ ଲୋକମାନେ ଜାଣିପାରନ୍ତିନି। ସେମାନଙ୍କର ୱିକନେସ୍ ଏଥିପାଇଁ ପଳେଇ ଆସେ ଯେ ସେମାନଙ୍କର ଯେତେବେଳେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯିବ, ସେମାନଙ୍କର ଖାଇବା ବି କମିଯିବ, ୱିକନେସ୍ ପଳେଇ ଆସିବ, ବ୍ଲଡ଼ କମିଯିବ ଦେହରେ। ସେଥିପାଇଁ ଫ୍ରେଣ୍ଡସ୍, ପେଟରେ ଗ୍ୟାସ୍ ହେବାର କାରଣ ଗୁଡ଼ିକ ବିଷୟରେ ଜାଣିବା ନିହାତି ଦରକାର ଡିଟେଲ୍ସରେ। କାରଣ ଗୁଡ଼ିକ ବିଷୟରେ ଜାଣିଲେ ହିଁ ଆପଣ ତା'ର ପ୍ରିକସନ୍ସ ନେଇପାରିବେ, ଯେଉଁଥିରେ କ'ଣ ହେବ, ଯେକୌଣସି ହୋମ୍ ରେମେଡ଼ି ଆପଣ କରନ୍ତୁ, ସେଇଟା ଭଲ ଭାବରେ କାମ କରିବ ଆଉ ଆପଣଙ୍କର ଗ୍ୟାସ୍ ସମସ୍ୟା କମିଯିବ। ଏବେ ଚାଲନ୍ତୁ ଜାଣିବା କ'ଣ ଏମିତି ଆପଣ ହୋମ୍ ରେମେଡ଼ି କରିପାରିବେ। ସିମ୍ପଲ୍, କିଛି ନାହିଁ ଏଥିରେ। ଆପଣଙ୍କ ଘରେ ଜିରା ରହୁଛି, ଆପଣଙ୍କ ଘରେ ଗୁଡ଼ ବି ରହୁଛି, ଆଉ ପାଣି ତ ସଫିସିଏଣ୍ଟ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ଗୋଟେ ଚାମଚ ଆପଣ ଜିରା ନେଇଯିବେ, ତାକୁ ଟିକେ ଫ୍ରାଏ କରିନେବେ। ମାନେ ଜିରାର ଯେଉଁ କଲର୍ଟା ଅଛି, ସେଇ କଲର୍ଟା ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆପଣ ହାଲକା ଫ୍ଲେମ୍ରେ ଟିକେ ଭାଜି ନେବେ। ସେଇ ଯେଉଁ ଭଜା ଜିରା, ତାକୁ ଆପଣ 2 କପ୍ ପାଣିରେ ଫୁଟେଇ ନେବେ ଭଲ ଭାବରେ। ସେଥିରେ ଆପଣ ଗୋଟେ ଚାମଚ ପାଖାପାଖି ଗୁଡ଼ ମିଶାଇ ଦେବେ। ଏଇ ଯେଉଁ ସଲ୍ୟୁସନଟା ହେଲା ଜିରା, ଗୁଡ଼ ପ୍ଲସ୍ ପାଣି, ୟାକୁ ଆପଣ ଭଲ ଭାବରେ ଫୁଟାନ୍ତୁ। 5ରୁ 7 ମିନିଟ୍ ଫୁଟେଇଲେ 2 କପ୍ ପାଣି ଅଧା ରହିଯିବ। ଏଇ ଯେଉଁ ଅଧା ରହିଲା ପାଣି, ୟାକୁ ଆପଣ ଉଷୁମ ଉଷୁମ ଥିବା ଅବସ୍ଥାରେ ପିଇଦେବେ। ଉଷୁମ ଠାରୁ ଟିକେ ଗରମ ରହିବା ଦରକାର। ଏମିତି ନାହିଁ ଯେ ଅଳ୍ପ ଉଷୁମ ଥିବା ଆପଣ ପିଇବେ, ଟିକେ ଗରମ ଥିବା ଅବସ୍ଥାରେ ହିଁ ଆପଣ ପିଇବେ। ୟାକୁ ଆପଣ ପିଇବେ କେତେବେଳେ? ଦେଖନ୍ତୁ, ଯେଉଁ ସମୟରେ ଆପଣଙ୍କୁ ବହୁତ ଅଧିକା ଗ୍ୟାସ୍ ହେଇଥିବ ପେଟରେ, ଆପଣଙ୍କୁ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିବ, ଠିକ୍ ସେଇ ସମୟରେ ହିଁ ଆପଣ ଏ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ, ପ୍ରିପେୟାର କରନ୍ତୁ, ପିଅନ୍ତୁ। ଦେଖିବେ ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ମିଳିବ। ଆଉ କେତେ ଥର ଆପଣ ପିଇବେ? ମନେ କରନ୍ତୁ ଆପଣଙ୍କୁ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି ଗ୍ୟାସ୍ ଯୋଗୁଁ, ଆପଣ ଅଧଘଣ୍ଟାକୁ ଅଧଘଣ୍ଟା ଏ ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ। ମାନେ ଥରେ ଆପଣ ପ୍ରିପେୟାର କରିଦେଲେ, ଆପଣ 2-3 ଚାମଚ ଜିରାକୁ ଏକାଥରେ ଭାଜିକି ରଖିଦିଅନ୍ତୁ। ଥରେ ଆପଣ ଗୋଟେ ଚାମଚ ଜିରା ନେଇକି, ଗୋଟେ ଚାମଚ ଗୁଡ଼ ନେଇକି ପ୍ରିପେୟାର କରିଦେଲେ, ତାକୁ ଆପଣ ପିଇଦେଲେ। ମନେ କରନ୍ତୁ ସନ୍ଧ୍ୟା 6ଟାରେ ଆପଣ ତାକୁ ପିଇଲେ, ତାପରେ 6:30 ବେଳକୁ ଆଉ ଥରେ ଆପଣ ଏମିତି ରେଡ଼ି କରିକି ପିଇଦେବେ। ପୁଣି 7ଟା ବେଳେ ଆଉ ଥରେ ଆପଣ ତାକୁ ରେଡ଼ି କରିକି ପିଇଦେବେ। ଏମିତି ଭାବରେ ଯଦି 2-3 ଥର ଅଧଘଣ୍ଟାକୁ ଅଧଘଣ୍ଟା ୟାକୁ ଆପଣ ପ୍ରିପେୟାର କରିକି ପିଉଛନ୍ତି, ଆପଣଙ୍କର ଇନଷ୍ଟାଣ୍ଟ ରିଲିଫ୍ ମିଳିଯିବ ଆପଣଙ୍କୁ। ଯଦି ତାପରେ ବି ଆପଣ ରିଲିଫ୍ ପାଉନାହାନ୍ତି, ତେବେ ଆପଣ ନିଶ୍ଚୟ ଯାଇକି କୌଣସି ଡକ୍ଟରଙ୍କ ସହିତ କନସଲ୍ଟ କରିବା ନିହାତି ଦରକାର। ଯେତେବେଳେ ବି ଆପଣଙ୍କୁ ଗ୍ୟାସ୍ର ସମସ୍ୟା ହେଉଛି, ଯଦି ରେଗୁଲାର ହେଉଛି, ତେବେ ଆପଣ କେତେଟା ପରିବା ଖାଇବା ବନ୍ଦ କରିଦିଅନ୍ତୁ। ଏଇ ଯେମିତି ଆଳୁ, କୋବି, କୋବି ଭିତରେ ବନ୍ଧାକୋବି, ଫୁଲକୋବି ଉଭୟ ଅଛି, ତା ସହିତ ଗ୍ରୀନ୍ ମଟର ହେଲା, ଶୁଖିଲା ମଟର ହେଲା, ରାଜମା, କାବୁଲି ସୋଲା, ଏ ସବୁକୁ ଆପଣ ଖାଇବା ଟିକେ ବନ୍ଦ କରିଦେଲେ ଆପଣଙ୍କର ଗ୍ୟାସ୍ ସମସ୍ୟା ଧୀରେ ଧୀରେ କମି ଆସିବ। ଆଉ ବିଶେଷ କରି ଆଳୁ ଖାଇବାର ଅଭ୍ୟାସ ଯେଉଁମାନଙ୍କର ଅଧିକା ଅଛି, ସେମାନଙ୍କର ଅଧିକ ଟିକେ ଗ୍ୟାସ୍ର ସମସ୍ୟାଟା ହେଇଥାଏ। ସେଥିପାଇଁ ଆପଣ ଆଳୁକୁ କମେଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଗ୍ୟାସ୍ର ସମସ୍ୟା ବି କମିଯିବ। ଆଜିର ହୋମ୍ ରେମେଡ଼ି ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏ ଚ୍ୟାନେଲକୁ, ଯାହାଦ୍ୱାରା ଆପଣମାନେ ଆଗକୁ ଯାଇକି ମଧ୍ୟ ଏହିପରି ଛୋଟ ଛୋଟ ହେଲ୍ଥ ଟିପ୍ସ ବିଷୟରେ ଜାଣିପାରିବେ। ଆଜି ପାଇଁ ଏତିକି।